ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପବାସ କରିବାକୁ ଥିବା ବେଳେ ବିଜେପିର ସମସ୍ତ ସାଂସଦମାନେ ମଧ୍ୟ ଉପବାସ କରିବେ। ତେବେ ଅନ୍ୟପକ୍ଷରେ ସୁନ୍ଦରଗଡ଼ରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଉପବାସ କରୁଛନ୍ତି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବିଜେପିର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଉପବାସରେ ବସିଛନ୍ତି। ଏଥିସହିତ ବଡ଼ ବଡ଼ ନେତାମାନେ, କର୍ମୀମାନେ ମଧ୍ୟ ଉପବାସରେ ରହିଥିବାର ଚିତ୍ର ସାମ୍ନାକୁ ଆସିଛି। ଏନେ ଅଧିକ ସୂଚନା ଦେବା ପାଇଁ ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯାହା ଚିତ୍ର ଆମେ ଦେଖିପାରୁଛୁ ଏବେ, ଯେତେବେଳେ ଗୋଟିଏ ପଟେ କଂଗ୍ରେସ ପରେ ଏବେ ବିଜେପି ମଧ୍ୟ ଅନଶନ କରିବା ପ୍ରକ୍ରିୟା ଆପଣେଇଛି, ସୁନ୍ଦରଗଡ଼ରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଉପବାସରେ ବସିଛନ୍ତି, ଆଉ କିଏ କିଏ ସାମିଲ ହୋଇଛନ୍ତି ଏଥିରେ?
ହଁ ଶଶିକା, ଦେଖନ୍ତୁ, ଯେଭଳି ଭାବରେ କି ଏଇ ଜାତୀୟ କଂଗ୍ରେସ ଯେମିତି, କଂଗ୍ରେସ କମିଟି ଯେମିତି ଉପବାସ କରିଥିଲା, ତାପରେ ପରେ ବିଜେପି ମଧ୍ୟ ଏଭଳି ଉପବାସ ରାଜନୀତିକୁ ଓହ୍ଲେଇଛି। ତ ନିଶ୍ଚିତ ଭାବରେ ସୁନ୍ଦରଗଡ଼ରେ ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବର୍ତ୍ତମାନ ତାଙ୍କ ଉପବାସ ଆରମ୍ଭ କରିଦେଇଛନ୍ତି ନିଜ ନେତା ଓ କର୍ମୀମାନଙ୍କ ସହିତ। ଆଉ ସ୍ଥାନୀୟ ଯୋଉ ଡିଆରଡିଏ ଛକ ରହିଛି, ସେ ଛକରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଉପବାସରେ ବସିଛନ୍ତି। ଗୋଟେ ଦାବି ତାଙ୍କର ଯାହା ରହିଛି କି ଭାରତୀୟ ଜାତୀୟ କଂଗ୍ରେସ ନେତୃତ୍ୱରେ ଯୋଉ ବିରୋଧୀ ଦଳମାନେ ସଂସଦକୁ ଅଚଳ କରି ଗଣତନ୍ତ୍ର ଏବଂ ବିକାଶର କଣ୍ଠରୋଧ କରୁଛନ୍ତି, ତା ପ୍ରତିବାଦରେ ସେ ଉପବାସ କରୁଛନ୍ତି।
ତେବେ ଦେବାଶିଷ, କେତେବେଳୁ ଏମାନେ ଉପବାସରେ ବସିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, 10ଟା 45ରୁ ଉପବାସ ଆରମ୍ଭ ହେଇଛି ଏବଂ ଆଜି ଗୋଟେ ଦିନ ଧରିକି ଉପବାସ ଚାଲିବ ବୋଲିକି ଯାହା ସେଠି ବିଜେପି କର୍ମୀମାନେ ସୂଚନା ଦେଇଛନ୍ତି। ଏଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସେଠି ବସିଛନ୍ତି ଏବଂ ଜିଲ୍ଲାସ୍ତରୀୟ ଯାହା କର୍ମକର୍ତ୍ତା ରହିଛନ୍ତି, ସେମାନେ ମଧ୍ୟ ସାମିଲ ରହିଛନ୍ତି। ଶହ ଶହ କର୍ମୀ ଯୋଉମାନେ କି ବର୍ତ୍ତମାନ ଉପବାସରେ ବସିଛନ୍ତି ଏବଂ ଆଜି ଦିନ ତମାମ ଏମାନେ ଏମିତି ଉପବାସ ଚାଲୁ ରହିବ ବୋଲି ବିଜେପି ତରଫରୁ ସୂଚନା ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେବାଶିଷ କବି ସୁନ୍ଦରଗଡ଼ରୁ ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, 10ଟା 45 ମିନିଟ୍ ଉପବାସରେ ବସିଛନ୍ତି ସୁନ୍ଦରଗଡ଼ରେ ଯେଉଁ ବିଜେପିର ନେତା କର୍ମୀମାନେ ରହିଛନ୍ତି ଏବଂ ସେମାନଙ୍କ ସହିତ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।